ଜୟ ଜଗନ୍ନାଥ ସାଙ୍ଗମାନେ। ବାବୁ ଆଣିଥିଲେ ଲାଉ, ଆଉ ସକାଳୁ ସକାଳୁ ଲାଉ କାଟି ଦେଇକି ତରକାରୀ କରିବାକୁ ବାହାରି ପଡ଼ିଲି। ବାବୁଙ୍କ ପାଇଁ ଟିକେ କ୍ଷୀର ରେଡ଼ି କରିଦେଲି ଆଉ ମୁଁ ଲାଉ ତରକାରୀ ଲଗେଇ ଗରମ ଭାତ ପୁରା ନାଦି ଖାଇଦେଲି। ଏପଟେ ଶ୍ରୀ ଆଉ ଧନ କେତେ ସୁନ୍ଦର ଖେଳୁଛନ୍ତି। ଧନ ପାଖରେ ଛାଡ଼ି ଦେଇକି ମୁଁ ପଳେଇଥିଲି ଖାଇବାକୁ। ତ ଖାଇସାରିଲା ପରେ ସବୁ କାମ ସାରି ଦେଇକି ଆମେ ମା ଝିଅ ବସି ପଡ଼ିଲୁ, ଟିକେ ଗେଲ କରାକରି ହେଇଗଲୁ। ଯେହେତୁ ଘରେ କିଛି କାମ ନଥିଲା ଏବେ, ତ ମା ଝିଅ ଦୁଇ ଜଣ ଏକୁଟିଆ ରହୁଛୁ, ତ ଦ୍ୱିପହର ଟାଇମ୍ଟା ଆଉ ମା ଝିଅଙ୍କ ମଜା ମସ୍ତିରେ ପଳାଉଛି। ସେ କେମିତି ମୋତେ ଗେଲ କରୁଛି, କେମିତି ଟାଣୁଛି ଦେଖିପାରୁଥିବେ। ତ ଶ୍ରୀ ସହିତ ମୋ ଟାଇମ୍ କେତେବେଳେ ସ୍ପେଣ୍ଡ ହେଇକିନା ସରିଯାଉଛି ମୁଁ ଜାଣିପାରୁନି, ଦିନ କେତେବେଳେ ବିତି ଯାଉଛି। ତାପରେ ଆମେ ମା ଝିଅ ବସି ପଡ଼ିଥିଲୁ ଟିକେ ଆଖୁ ଖାଇବା ପାଇଁ। ଶ୍ରୀର ତ ଦାନ୍ତ ଉଠିନି, ସେ ଆଖୁ ଖାଇପାରୁନି। ବାବୁ ମୋ ପାଇଁ ନୟାଗଡ଼ରୁ ଯାଇକି ଆଣିଦେଇଥିଲେ ଆଖୁ, କାହିଁକିନା ମୁଁ ତାଙ୍କୁ କହିଥିଲି କି ଆଖୁ କେତେ ଦିନ ହେଲା ଖାଇନି, ତ ସେ ଯାଇଥିଲେ ତ ନୟାଗଡ଼ ଆଣିଦେଇଥିଲେ ଆଖୁ। ତ ମା ଝିଅ ଆମେ ବସିନା ଆଖୁ ଖାଇଦେଉଛୁ। ତାପରେ ଶ୍ରୀ ସନ୍ଧ୍ୟାବେଳେ ଶୋଇପଡ଼ିଛି, ଆଉ ମୁଁ ଏକା ଏକା ବସିନା ଟିକେ ଲେଜ୍ ଖାଇଦେଉଛି, କାହିଁକିନା ଶ୍ରୀକୁ କୁରକୁରି ଚକୋଲେଟ୍ ସବୁ ଦେବାକୁ ମନା, ତ ମୁଁ ଏକା ଖାଉଛି। ଏଠି ଆମ ପଡ଼ିଶାର ଜଣେ ବାଇକ୍ କିଣିଛନ୍ତି, ତ ସେ ମିଠା ଦେଇଥିଲେ ଏବଂ ସେ ମିଠା ଯାଉଛି ଖାଇବାକୁ। ଆପଣମାନେ ଆଉ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।